ସରିଛି ଦେଶର ସବୁଠାରୁ ବିଶାଳ ଏବଂ ଧନୀ ବାହାଘର। ଦେଶର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ରାଧିକା ମର୍ଚାଣ୍ଟଙ୍କ ସହିତ ବିବାହ ସରିଛି। ଗତକାଲି ମୁମ୍ବାଇର ଜିଓ ୱାର୍ଲଡ କନଭେନସନରେ ଖୁବ୍ ଧୁମଧାମରେ ଉଭୟଙ୍କର ହାତଗଣ୍ଠି ପଡ଼ିଛି। ଆଉ ଏଥିରେ ସାମିଲ ହୋଇଛନ୍ତି ଦେଶ ବିଦେଶରୁ ଅନେକ ଭିଭିଆଇପି ଗେଷ୍ଟ। ସେମାନଙ୍କ ଭିତରେ ରହିଛନ୍ତି ବହୁ ନାମୀଦାମୀ ଶିଳ୍ପପତି, ହଲିଉଡ୍ ତାରକା, ଭାରତୀୟ କ୍ରିକେଟର୍ସ ଆଉ ପୁରା ବଲିଉଡ୍। ଆଜିଠାରୁ ଅନନ୍ତ ଏବଂ ରାଧିକା ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ଅନନ୍ତ ଅମ୍ବାନୀଙ୍କ ବାହାଘରରେ ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହୋଇଛି। ଆପଣଙ୍କୁ ଶୁଣିବାକୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ସବୁଠାରୁ ଶସ୍ତା ବାହାଘର ହେଉଛି ଅନନ୍ତ ଅମ୍ବାନୀଙ୍କ ବାହାଘର। ଏହାର କାରଣ ବି ଜଣାଇବୁ କି କାହିଁକି ଆମେ ଆପଣଙ୍କୁ ଏହି ତଥ୍ୟ ଦେଉଛୁ। ଭାରତରେ ସର୍ବାଧିକ ଖର୍ଚ୍ଚ ବିବାହରେ ହୁଏ। ସାଧାରଣତଃ ଭାରତରେ ଲୋକେ ସବୁଠାରୁ ଅଧିକ ଖର୍ଚ୍ଚ ବିବାହରେ କରିଥାନ୍ତି। ବିବାହ ପାଇଁ ଲୋକେ ବେଶୀ ଋଣଗ୍ରସ୍ତ ହୋଇଥାନ୍ତି, ବିଶେଷ କରି ଝିଅଙ୍କ ପିତା। ପ୍ରଥମେ ମଣ୍ଡପ ଖର୍ଚ୍ଚ, ତାପରେ ଯୌତୁକ, ଭୋଜି, ଫଟୋ, ଭିଡିଓ, ସୁନା ଆଉ ମଦ ଖର୍ଚ୍ଚ। ଦେଶରେ ବାହାଘରରେ ଏହିସବୁ ଜିନିଷ ଉପରେ ସର୍ବାଧିକ ଖର୍ଚ୍ଚ ହୋଇଥାଏ। କିନ୍ତୁ ଅମ୍ବାନୀ ପରିବାର ଏହି ବାହାଘରରେ କିଛି ଋଣ କରିନାହାନ୍ତି, କାରଣ ସେ ନିଜ ପଇସା ଖର୍ଚ୍ଚ କରିଛନ୍ତି। ନା ବିଦେଶରେ ବାହାଘର କରି ଖର୍ଚ୍ଚ କରିଛନ୍ତି ଆଉ ନାହିଁ ମଦରେ ଖର୍ଚ୍ଚ କରିଛନ୍ତି, କାରଣ ଅମ୍ବାନୀ ବାହାଘରରେ ମଦ ନିଷେଧ। ତେଣୁ ଅମ୍ବାନୀ ପରିବାରରେ ଏହିସବୁ ଖର୍ଚ୍ଚ ହୋଇନାହିଁ। ଅନନ୍ତଙ୍କ ବିବାହରେ କେତେ ଖର୍ଚ୍ଚ ହୋଇଛି? ଅମ୍ବାନୀଙ୍କ ସମୁଦାୟ ସମ୍ପତ୍ତିରୁ ଅନନ୍ତଙ୍କ ବାହାଘରରେ ଖର୍ଚ୍ଚ ହୋଇଛି 5000 କୋଟି, ଯାହା ତାଙ୍କ ସମୁଦାୟ ସମ୍ପତ୍ତିର ମାତ୍ର 0.5%। ଏହି ତଥ୍ୟଟି ସାମ୍ନାକୁ ଆସିବା ପରେ ଜଣେ ୟୁଜର କମେଣ୍ଟ କରିଛନ୍ତି, 5000 କୋଟିରେ ତ 5ଟି ପିଢ଼ିଙ୍କ ଜୀବନ ବଦଳିଯିବ ଆଉ ୟୁଏସ୍ରେ 10ଟି ଅସ୍କାର ପାର୍ଟି ହୋଇଯିବ। ପ୍ରତିବର୍ଷ ଭାରତରେ ବାହାଘରରେ କେତେ ଖର୍ଚ୍ଚ ହୁଏ? ସୂଚନା ଅନୁଯାୟୀ ପ୍ରତିବର୍ଷ ଭାରତରେ 1 କୋଟି ବାହାଘର ହୁଏ ଆଉ ପ୍ରତିବର୍ଷ ଭାରତରେ କେବଳ ବାହାଘରରେ 75 ବିଲିୟନ ଡଲାର ଖର୍ଚ୍ଚ ହୁଏ। ଭାରତର ଏକ ପଞ୍ଚମାଂଶ ଲୋକ ଏକ ବାହାଘରରେ ତାଙ୍କର ଜୀବନଯାକର ସଞ୍ଚୟ କରିଥିବା ସବୁ ପୁଞ୍ଜିକୁ ଖର୍ଚ୍ଚ କରିଦେଇଥାନ୍ତି। ଏହା ପଛର ମାନସିକ ଚିନ୍ତାଧାରା ହେଉଛି ବାହାଘର ଜୀବନରେ ଥରେ ହୁଏ, ସେଥିପାଇଁ ଧୁମଧାମରେ ହେବା ଦରକାର, ଆଉ ସମାଜ କ'ଣ କହିବ। ଆଜିକାଲି ଆଉ ଏକ ନୂଆ କାରଣ ହେଉଛି କି ନିଜ ବାହାଘର ଭିଡିଓ ବଲିଉଡ ଫିଲ୍ମର ବାହାଘରକୁ ମ୍ୟାଚ୍ କରୁଥିବା ଦରକାର। ଏକ ଧନୀ ପରିବାର ଆଉ ମଧ୍ୟବିତ୍ତ ପରିବାରର ବାହାଘରରେ ପାର୍ଥକ୍ୟ ହେଉଛି ସେମାନେ ତାଙ୍କ ସମୁଦାୟ ସମ୍ପତ୍ତିର ମାତ୍ର କିଛି ଅଂଶ ବାହାଘରରେ ଖର୍ଚ୍ଚ କରୁଥିବା ବେଳେ ଆମ ଭଳି ସାଧାରଣ ପରିବାର ନିଜର ସବୁ କିଛି ଗୋଟିଏ ବାହାଘରରେ ଲଗାଇ ଦିଅନ୍ତି। ତେବେ ଆପଣ ବି ଏ ଖର୍ଚ୍ଚରୁ ନିଜକୁ ଦୂରେଇ ପାରିବେ ଯଦି ଆପଣ କୌଣସି ଶିଳ୍ପପତି କି ବଲିଉଡ ତାରକାଙ୍କ ବିବାହ ଦେଖି ପ୍ରଭାବିତ ନ ହେବେ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।